ମୋହନଙ୍କ କାମକୁ ମୋଦିଙ୍କ ମୋହର। ରାଜ୍ୟ ରାଜନୀତିରେ ବଢ଼ିବ ମୁଖ୍ୟମନ୍ତ୍ରୀଙ୍କ ଦବଦବା। ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଚିଠି। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଚିଠି କେବଳ ଏକ ଶୁଭେଚ୍ଛା ନୁହେଁ, ବରଂ ଏହାର ଅର୍ଥ ବହୁତ ଗଭୀର। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ସରକାର କରିଥିବା ଅସାଧାରଣ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବରେ ପ୍ରଶଂସା କରିଛନ୍ତି। କହିଛନ୍ତି, ଲୋକମାନେ ଏହି ଟିମ୍ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି ଏବଂ ଜନସାଧାରଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏହି ସରକାର କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଆହୁରି ମଜବୁତ ହୋଇଛି। ଏହା ସ୍ପଷ୍ଟ କରୁଛି ଯେ ତାଙ୍କ ଉପରେ କେନ୍ଦ୍ରର ପୂର୍ଣ୍ଣ ସମର୍ଥନ ରହିଛି। ରାଜ୍ୟର ପ୍ରଶାସନିକ ଅଧିକାରୀ, ଦଳୀୟ କର୍ମୀ ଏବଂ ଦଳ ଭିତରେ ଥିବା ଅସନ୍ତୁଷ୍ଟ ନେତାଙ୍କ ପାଇଁ ଏହା ଏକ ବଡ଼ ସଂକେତ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେହି ସହଜରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ବା ସମ୍ପ୍ରସାରଣ ସମୟରେ ମୁଖ୍ୟମନ୍ତ୍ରୀ ନିଜ ଇଚ୍ଛା ଅନୁସାରେ ଦୃଢ଼ ନିଷ୍ପତ୍ତି ନେଇପାରିବେ। ସାମଗ୍ରିକ ଭାବରେ ଏହି ଚିଠି ମୋହନ ମାଝୀଙ୍କୁ ଜଣେ ଆତ୍ମବିଶ୍ୱାସୀ ଏବଂ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଭାବରେ ଉଭା କରିଛି, ଯାହାଙ୍କ ପଛରେ ସ୍ୱୟଂ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇଛନ୍ତି। ଏବେ ସେ ଶାସନ ଏବଂ ଦଳ ଉପରେ ଅଧିକ ନିୟନ୍ତ୍ରଣ ରଖିପାରିବେ। ଅଧିକ ଆଲୋଚନା କରିବା, ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ, ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ଦବଦବା ଆହୁରି ବଢ଼ିବାକୁ ଯାଉଛି।
ମଧୁସ୍ମିତା, ଆପଣ ଯଦି ଦେଖିବେ, ଗତକାଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିଛନ୍ତି ଖୋଲାଖୋଲି ଭାବରେ। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ତାଙ୍କର ଯୋଉ ପ୍ରଭାବ ରାଜ୍ୟ ରାଜନୀତିରେ ଆଉ ସରକାରରେ ତାଙ୍କର ଯୋଉ ପ୍ରଭାବ ପତିଆରା ରହିଛି, ଆହୁରି ବଢିବ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ ଗତକାଲି ପ୍ରାଇମ ମିନିଷ୍ଟର ମୋଦି ଯୋଉ ଚିଠିରେ ଉଲ୍ଲେଖ କରିଥିଲେ ଯେ ଗତ 2 ବର୍ଷ ଭିତରେ ଓଡ଼ିଶା ସରକାର କରିଥିବା ଅସାଧାରଣ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା କରିଥିଲେ। ଲୋକମାନେ ଏଇ ଟିମ୍ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି ଆଉ ଜନସାଧାରଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏ ସରକାର କୌଣସି ସୁଯୋଗ ହାତଛଡା କରିବ ନାହିଁ ବୋଲି ସେ ବିଶ୍ୱାସ ରଖିଛନ୍ତି। ଅର୍ଥାତ୍ ଏଇ ଯୋଉ ଆପଣ ଏଇଟା କେବଳ ଗୋଟେ ପ୍ରଶଂସାରେ କଥା ସୀମିତ ନାହିଁ। ଆପଣ ଯଦି ଆପଣ ରାଜନୀତିକ କଣ ପ୍ରଭାବ ରହିବ ସେ ଦିଗକୁ ଯିବେ, ତାହେଲେ ଇଏ ଦର୍ଶଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହୁରି ଶକ୍ତିଶାଳୀ ହେବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ପରେ ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି ଆହୁରି ମଜବୁତ ହବ। ଇଏ ଚିଠିରୁ ଏଇ ଯୋଉ ଲାଇନ ରହିଛି, ଏଇ ଯୋଉ ଲେଖା ରହିଛି ପ୍ରାଇମ ମିନିଷ୍ଟର ମୋଦିଙ୍କର, ଏ ଲେଖାରୁ ଏଇଆ ସାମ୍ନାକୁ ଆସୁଛି। ଅର୍ଥାତ୍ ଏହା ସ୍ପଷ୍ଟ କରୁଛି ଯେ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କର, ମୋଦିଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଏଇଟା ମଧ୍ୟ ପୂର୍ବରୁ ନଜିର ଦେଖିବାକୁ ମିଳିଥିଲା। କାରଣ ଯେତେ ଆଗରୁ ଓଡ଼ିଶା ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଶ ପ୍ରଶଂସା କରିଥିଲେ ଆଉ ଏବେ ଗତକାଲି ପୁଣି ଥରେ ପ୍ରଶଂସା କରିଛନ୍ତି। ଅର୍ଥାତ୍ ଆ ସହିତ ଆପଣ ଯଦି ଦେଖିବେ, ଯୋଉ ବିରୋଧୀ ଦଳ ଗୁଡିକ ରହିଛନ୍ତି ବା ରାଜ୍ୟର ପ୍ରଶାସନିକ କଳ ଯୋଉ ରହିଛି, କଣ ସଂକେତ ଗଲା, ଯଦି ସେ ଦିଗକୁ ଯିବେ, ତାହେଲେ ଆପଣଙ୍କ ଆଗ ରଖିବାକୁ ଚାହିଁବି, ରାଜ୍ୟରେ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ଏମାନଙ୍କୁ ଗୋଟେ ବଡ ସଂକେତ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେହି ସହଜରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। କାରଣ ସିଏ ତାଙ୍କ ପଛରେ ମୋଦି ଅଛନ୍ତି, ମୋହନଙ୍କ ପଛରେ ମୋଦି ଅଛନ୍ତି, ଏଇ କଥାଟି ସାମ୍ନାକୁ ଆସୁଛି। ସେଇଭଳି ଆଗକୁ ଆପଣ ଜାଣିଛନ୍ତି, ଏବେ ବିଧାନସଭାର ବଜେଟ ଅଧିବେଶନ ସରିଲା, ଆଗକୁ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ। ତେଣୁ ଗତକାଲି ମଧ୍ୟ ଆପଣ ଦେଖିଛନ୍ତି, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଏ ସବୁ ଦେଖିବା, ଏ ସବୁ କଥା ସାମ୍ନାକୁ ଆସୁଛି ଯେ ଆଗକୁ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ବା ସମ୍ପ୍ରସାରଣ ହବ, ମୁଖ୍ୟମନ୍ତ୍ରୀ ନିଜ ଇଚ୍ଛା ଅନୁସାରେ ଦୃଢ ନିଷ୍ପତ୍ତି ନେଇପାରିବେ। ଅର୍ଥାତ୍ କାହାକୁ ବାଦ ଦେଇପାରିବେ, କାହାକୁ ଇନକ୍ଲୁଡ କରିପାରିବେ। ଇଏ ଗୋଟେ ଏଇ ଯୋଉ ଚିଠିରୁ ଇଏ ଗୋଟେ ବଡ ସଂକେତ ବୋଲି କୁହାଯାଇପାରିବ।
ସ୍ପଷ୍ଟ ବାରି ହେଉଛି ଏବଂ ଇଏ ଗୋଟେ ସଂକେତ, ଯେମିତି ଆପଣ ସୂଚନା ଦଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।